ଦୈନିକ ରାଶିଫଳ ଏବଂ ଅଲିଉଡ୍ ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ନିକଟରେ ରାଜ୍ୟସଭାକୁ କିଏ ଯିବ ସେ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ପ୍ରମୁଖ ଦାବିଦାର ଭାବେ ସାମ୍ନାକୁ ଆସିଥିଲେ ବିଜେଡିର ବରିଷ୍ଠ ନେତା ତଥା ବାବା ପ୍ରସନ୍ନ ପାଟଶାଣୀ। ଚଳିତ ଥର ନିର୍ବାଚନରେ ବାବାଙ୍କୁ ଟିକେଟ୍ ମିଳିନଥିଲା ଏବଂ ତାଙ୍କ ସ୍ଥାନରେ ଅରୂପଙ୍କୁ ଟିକେଟ୍ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଅରୂପ ଅପରାଜିତାଙ୍କଠାରୁ ପରାସ୍ତ ହୋଇଥିଲେ। ତେବେ ଚର୍ଚ୍ଚା ଚାଲିଥିଲା କି ବାବାଙ୍କ ଅସନ୍ତୋଷ ଯୋଗୁଁ ଅରୂପ ହାରିଥିଲେ। ଏମିତିକି ବାବା ବିଜେଡି ବିରୋଧରେ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏକ ଗଣମାଧ୍ୟମ ସାମ୍ନାରେ ସେ କହିଥିଲେ କି ସେ ଅପରାଜିତାଙ୍କୁ ଭୋଟ ଦେଇଦେଇଛନ୍ତି, ଯାହାକୁ ନେଇ ସେତେବେଳେ ଜୋରଦାର ଚର୍ଚ୍ଚା ହୋଇଥିଲା। ତେବେ 5 ଥର ସାଂସଦ ହୋଇଥିବା ବାବାଙ୍କୁ ମୁଖ୍ୟମନ୍ତ୍ରୀ ରାଜ୍ୟସଭାକୁ ପଠାଇବେ ବୋଲି ପ୍ରତିଶ୍ରୁତି ଦେବା ପରେ ବାବା ଚୁପ୍ ହୋଇଥିଲେ। ସେହିପରି ତାଙ୍କ ଜ୍ୱାଇଁ ପ୍ରିୟଦର୍ଶୀ ମିଶ୍ରଙ୍କୁ ମଧ୍ୟ ଟିକେଟ୍ ମିଳିନଥିଲା। ତେବେ ନିକଟରେ ରାଜ୍ୟସଭାରେ ଖାଲିଥିବା 3ଟି ଆସନ ପାଇଁ ଅଧିକାଂଶ ଆଶାୟୀ ପ୍ରାର୍ଥୀ ଥିବାରୁ ବାବା ଆଶଙ୍କାରେ ଥିଲେ। ତାଙ୍କୁ ରାଜ୍ୟସଭା ପଠାଯିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ଥିଲେ ବାବା। କିନ୍ତୁ କାଲି ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ପରେ ବାବାଙ୍କ ନାଁ ଲିଷ୍ଟରେ ନଥିଲା। ତେବେ ଏନେଇ ଏବେ ଚର୍ଚ୍ଚା ଚାଲିଛି କି ବାବା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବେ। କିନ୍ତୁ ଏନେଇ ବାବା କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଆପଣଙ୍କ ମତରେ ବାବା ବିଜେପିରେ ଯୋଗ ଦେବେ କି ନାହିଁ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।